ସମସ୍ତଙ୍କୁ ସ୍ୱାଗତ ପିଲାମାନେ, ଅପସନାଲ ଓଡ଼ିଆର ସବୁ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ପିଲାମାନେ, 50ଟି ପ୍ରଶ୍ନ ରହିବ, ନମୁନା ପ୍ରଶ୍ନପତ୍ର। ଏ 50ଟି ପ୍ରଶ୍ନ କିଏ ଆଗ ଆନ୍ସର ଦେଉଛନ୍ତି ଦେଖିବା। ସମସ୍ତେ ଆମେ ଆନ୍ସର ଦେବା ଆଉ କମେଣ୍ଟ ବକ୍ସରେ ନିହାତି ଲେଖିବା କେତେ ମାର୍କ ରହିଲା। ପ୍ରଥମ ପ୍ରଶ୍ନ ଏଇଠି, ଶ୍ରୀରାମଙ୍କ ଆଗରେ କିଏ ବାରମ୍ବାର ରାବ ଦେଉଥିଲେ? ସ୍ୱାଦ, କୁକୁଟ, ଗାଈ, ଶୃଗାଳ। ଉତ୍ତର କ'ଣ? ଉତ୍ତର ହେଉଛି ଶୃଗାଳ ରାବ ରହୁଥିଲା। ନେକ୍ସଟ ପ୍ରଶ୍ନ, ଶିବଧନୁରେ କେଉଁ ଅସୁରର ମୃତ୍ୟୁ ହୋଇଥିଲା? ଶିବଧନୁରେ କେଉଁ ଅସୁରର ମୃତ୍ୟୁ ହୋଇଥିଲା? କ'ଣ ହବ ନା ତାରକାସୁର, ତ୍ରିପୁରାସୁର, ଆଘାସୁର, ବୃତ୍ତାସୁର। କ'ଣ ହବ? ଉତ୍ତର ହେଉଛି ତ୍ରିପୁରାସୁର। ନେକ୍ସଟ ପ୍ରଶ୍ନ, ସରସୁନ୍ଦରୀ ନନ୍ଦ ଉଆସରେ କେତେବେଳେ ଉପସ୍ଥିତ ହୋଇଅଛନ୍ତି? ନନ୍ଦ ଉଆସରେ କେତେବେଳେ ଉପସ୍ଥିତ ହୋଇଅଛନ୍ତି? ସନ୍ଧ୍ୟା ସମୟରେ, ଦିବା ସମୟରେ, ପ୍ରାତଃ ସମୟରେ, ରାତ୍ର 2 ଘଡ଼ି ସମୟରେ। କ'ଣ ହବ ଉତ୍ତର? ଉତ୍ତର ହେଉଛି ଏଇ ରାତ୍ର 2 ଘଡ଼ି ସମୟରେ। କେଉଁ ବିଦ୍ୟାରେ ସରସୁନ୍ଦରୀ ନିପୁଣା ଥିଲା? କେଉଁ ବିଦ୍ୟାରେ? ନୃତ୍ୟ ଗୀତ ବିଦ୍ୟା, ଯାଦୁ ବିଦ୍ୟା, ସ୍ୱଜାତିଷ ବିଦ୍ୟା ନା ବେଦ ପଠନ ବିଦ୍ୟା? କେଉଁ ବିଦ୍ୟା? ଉତ୍ତର ହେଉଛି ନୃତ୍ୟ ଗୀତ ବିଦ୍ୟାରେ ବହୁତ ମାହିର ଥିଲା ରେ। କାଳି ହେଲେ ବି ଶଶୀ କାହା ପ୍ରତି ଆଦର ତ୍ୟାଗ କରିପାରେ ନାହିଁ? କାଳି ହେଲେ ବି ଶଶୀ କାହା ପ୍ରତି ଆଦର ତ୍ୟାଗ, କାଳି ସିଏ କାଳି, କିନ୍ତୁ ଆଦର ତ୍ୟାଗ କରିପାରେ ନାହିଁ। ଆକାଶ, ତାରକା, ସାଗର, ନିଶି। କିଏ କାଳି କିରେ? ନିଶି, ଅନ୍ଧକାରକୁ ତ୍ୟାଗ କରିପାରେ ନାହିଁ। ନେକ୍ସଟ ପ୍ରଶ୍ନ, କାହା ପ୍ରତି ଆଦରକୁ ଶଶୀ ତ୍ୟାଗ କରିପାରେ ନାହିଁ? ପୁଣି ଥରେ, କାହା ପ୍ରତି? ତାରା, ନିଶି, ଆକାଶ, ସାଗର। କାହା ପ୍ରତି? ଏଇ ନିଶି ପ୍ରତି। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା। ସୁନ୍ଦର ଦେବତୁଲ୍ୟ ବୋଲି କାହାକୁ କୁହାଯାଇଛି? ପଶୁଙ୍କ ମୁହଁ, ଅସୁର ମୁହଁ, ନର ଆନନ, ବିଷଣ୍ଣ ବଦନ। କ'ଣ ହବ? ଉତ୍ତର ହେଉଛି ନର ଆନନ। ସବୁଠାରୁ ସୁନ୍ଦର କିଏ? ନର, ମଣିଷ, ନାଇଁ କିରେ? ନେକ୍ସଟ ପ୍ରଶ୍ନ, କେଉଁ ଅନୁଭୂତି ପାଇବା ପାଇଁ ଦେବତାମାନେ ମଧ୍ୟ ନର ଜନ୍ମ ପାଇଁ ଆଗ୍ରହୀ ହୁଅନ୍ତି? କେଉଁ ଅନୁଭୂତି? ବନ୍ଧୁତା, ପ୍ରେମ, ବୀରତ୍ୱ, ଗରିମା, ଦୁଃଖ, ଶୋକ, ଅହଙ୍କାର ଓ ଅଭିମାନ। କ'ଣ ହବ? ଉତ୍ତର ହେଉଛି ବନ୍ଧୁତା ଆଉ ପ୍ରେମ ପାଇବା ପାଇଁ ସେମାନେ ତରସୁଥାନ୍ତି, ଆସନ୍ତି ଜନ୍ମ ପାଇଁ। କେଉଁଠି? ମର୍ତ୍ତ୍ୟରେ। ସାବରମତୀ ଆଶ୍ରମ କେଉଁ ପ୍ରଦେଶରେ ଅବସ୍ଥିତ? ମହାରାଷ୍ଟ୍ର, ଗୁଜୁରାଟ, ବିହାର, ଓଡ଼ିଶା। ଉତ୍ତର ହେଉଛି ଗୁଜୁରାଟ, ନାଇଁ କିରେ? ନେକ୍ସଟ ପ୍ରଶ୍ନ ଦେଖିବା। Yes, ready? Yes. କାହାର ଆସନକୁ ମହାମାନବ କୁସୁମମୟ କରିଦେଲେ? ସ୍ୱାଧୀନତା ସଂଗ୍ରାମୀର, ଶିଳ୍ପପତିର, ଧନିକର ନା ନିଷ୍ପେଷିତର? କାହା ହବ ନା ନିଷ୍ପେଷିତର ଆସନକୁ ମହାମାନବ ମହାତ୍ମା ଗାନ୍ଧୀ କୁସୁମମୟ କରିଦେଲେ। ପଦ୍ମ ଦର୍ଶନରେ କବିଙ୍କର କ'ଣ ଦୂରୀଭୂତ ହେବ? ପୁଣ୍ୟ, ଦୂରିତ, ଅଜ୍ଞତା ନା ସାର୍ଥକତା? ଉତ୍ତର କ'ଣ ହେବ? ଦୂରିତ। ପଦ୍ମ ଦର୍ଶନରେ କବିଙ୍କର ଦୂରିତ ଦୂରୀଭୂତ ହେବ। ନେକ୍ସଟ ପ୍ରଶ୍ନ, ପାପ କାଳ ବ୍ୟାଳ କାହାର ମୂଳରେ ଥାଏ? କାହାର ମୂଳରେ? ସଂସାର, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ। କ'ଣ ହେବ? ଉତ୍ତର ହେଉଛି ସଂସାର ମୂଳରେ ଥାଏ। ଶ୍ରୀକୃଷ୍ଣ ନିଜକୁ ବିଦ୍ୟାମାନଙ୍କ ମଧ୍ୟରେ ଅଧ୍ୟାତ୍ମ ବିଦ୍ୟା ବୋଲି ଗୀତାର କେଉଁ ଅଧ୍ୟାୟରେ କହିଛନ୍ତି? କେଉଁ ଅଧ୍ୟାୟରେ? ଉତ୍ତର ହେଉଛି ଦଶମ, ପ୍ରଥମ, ଚତୁର୍ଥ, ଏକାଦଶ। ଉତ୍ତର ଦଶମ ଅଧ୍ୟାୟ, ମନେ ରଖିବ ଏଇଟା। ଓକେ, ନେକ୍ସଟ ପ୍ରଶ୍ନ, ମହତି ଦେବତା। Yes, very good, very good, yes. ମହତି ଦେବତା ରୂପେ ରାଷ୍ଟ୍ରର ବ୍ୟକ୍ତିମାନଙ୍କ ଚକ୍ଷୁରେ କିଏ ପରିଚିତ? ସେନାପତି, ମନ୍ତ୍ରୀ, ପ୍ରଜା, ରାଜା। ଆରେ, ମହତି ଦେବତା ଅନୁସାରେ ରାଜା ପରିଚିତ। ରାଜନୀତି କେବଳ କ'ଣ ହୋଇ କେଉଁ କାଳେ ନଥିଲା? ସେବା, ରାଜନୀତି, ସଂଘର୍ଷ, ସମାନତା। ଉତ୍ତର ହେଉଛି ରାଜନୀତି କ'ଣ ରାଜନୀତି ହୋଇ କେଉଁ କାଳେ ନଥିଲା। ନେକ୍ସଟ ପ୍ରଶ୍ନ, କ'ଣ କେବେ ସରିବ ନାହିଁ ବୋଲି ପ୍ରବନ୍ଧରେ କୁହାଯାଇଛି? କ'ଣ କେବେ ସରିବ ନାହିଁ? ଯୁଦ୍ଧ, ଶାନ୍ତି, କ୍ରୋଧ, ମୈତ୍ରୀ। କ'ଣ ହେବ? ଉତ୍ତର ହେଉଛି ଯୁଦ୍ଧ କେବେ ସରିବ ନାହିଁ। କେଉଁ ନାରୀ ପରି ପ୍ରକୃତି ମଣିଷ ଠାରୁ ଅସରନ୍ତି ଭଣ୍ଡାର ଲୁଚେଇ ରଖିଛି? ଲୋଭୀ, ଉଦାର, ଧନୀ, ଜ୍ଞାନୀ। କେଉଁ ନାରୀ ଲୁଚେଇ ଲେଖିବ ମାନେ ଲୋଭୀ ନାରୀ, ନାଇଁ କି? ନେକ୍ସଟ ପ୍ରଶ୍ନ, ସପ୍ତଦଶରୁ ଊନବିଂଶ ଶତାବ୍ଦୀ ପର୍ଯ୍ୟନ୍ତ ବିଜ୍ଞାନୀମାନେ ଜଗତକୁ କେଉଁ ଦୃଷ୍ଟିରେ ଦେଖିଥିଲେ? ବକ୍ର ଦୃଷ୍ଟିରେ, ଖଣ୍ଡିତ ଦୃଷ୍ଟିରେ, ନିମ୍ନ ଦୃଷ୍ଟିରେ, ଗୌଣ ଦୃଷ୍ଟିରେ। ଉତ୍ତର କ'ଣ ହେବ? ଉତ୍ତର ହେଉଛି ଖଣ୍ଡିତ ଦୃଷ୍ଟିରେ ଦେଖିଥିଲେ, ନାଇଁ? ଓକେ, ନେକ୍ସଟ ପ୍ରଶ୍ନ, ଦୁର୍ଯ୍ୟୋଧନ ବାବୁଙ୍କ ସମ୍ମାନ କାହା ସହିତ ଜଡ଼ିତ ଥିଲା? ଦୁର୍ଯ୍ୟୋଧନ ବାବୁଙ୍କ ସମ୍ମାନ ପଦବୀ ସହିତ ଜଡ଼ିତ ଥିଲା। ପଦବୀ ଛାଡ଼ିଦେଲେ ସବୁ ସମ୍ମାନ ଗଲା। ନେକ୍ସଟ ପ୍ରଶ୍ନ, ଦୁର୍ଯ୍ୟୋଧନ ବାବୁ କେତେ ବର୍ଷ ଧରି ଚାକିରି କରିଥିଲେ? କେତେ ବର୍ଷ ଚାକିରି କରିଥିଲେ କିରେ? କ'ଣ ନ ହବ କ'ଣ? ୟେସ୍, 30, 31, 32, 34। କେତେ? 30 ବର୍ଷ ବୁଢ଼ା ଚାକିରି କରିଥିଲା, ନାଇଁ? ନେକ୍ସଟ ପ୍ରଶ୍ନ, ପେଟରୁ ମେହେରଙ୍କ ବିଷୟରେ କେଉଁ ଗୁଡ଼ାକୁ ଓକାଳି ପକାଇବାକୁ ହୁଙ୍କି ରହିଥାନ୍ତି? ପେଟରୁ ମେହେରଙ୍କ ବିଷୟରେ କେଉଁ ଗୁଡ଼ାକୁ ଓକାଳି ପକାଇବାକୁ ଉହୁଙ୍କି ରହିଥାନ୍ତି? କେଉଁ ଗୁଡ଼ାକୁ? କେଉଁ ଗୁଡ଼ାକୁ ନା ଜ୍ଞାନ ଗୁଡ଼ାକୁ। କେଉଁମାନେ ଠିକ୍ କଲେ ସେମାନେ ମୋହର ମେହେର ଜୟନ୍ତୀ, ମୋହର କାହିଁବା, ମେହେର ଜୟନ୍ତୀ ଅଲବତ ପାଳନ କରିବେ? କେଉଁମାନେ? ହଁ, କେଉଁମାନେ କିରେ? ୟେସ୍, କେଉଁମାନେ? ଡାକ୍ତର ବା ଡାକ୍ତରୀ ଛାତ୍ରମାନେ। ଓକେ, ନେକ୍ସଟ ପ୍ରଶ୍ନ, କ'ଣ ଖୋଲିବାର ଶବ୍ଦ ଶୁଣି ମୁଁ ଚମକି ପଡ଼ିଲି? କ'ଣ ଖୋଲାଗଲା କିରେ? କ'ଣ ଖୋଲାଗଲା? ୟେସ୍, କ'ଣ? ଗେଟ୍ ଖୋଲାଗଲା। Yes, very good. କଳା ଫିଆଟଟି କେଉଁଭଳି ଗଡ଼ିଗଲା ଫାଟକ ଆର ପାଖକୁ? କେଉଁଭଳି? ପେଣ୍ଡୁ ପରି। ଲେଖକଙ୍କୁ ପେଣ୍ଡୁ ପରି ଦେଖାଯାଉଛି। ଆଉ ସନ୍ଧି ବିଚ୍ଛେଦ କର। ସ୍ୱାଗତ, ସ୍ୱାଗତ କ'ଣ ହବ? ସ୍ୱାଗତ, ୟେସ୍, ସ୍ୱାଗତ ବି ହବ, ସୁଯୁକ୍ତ ଆଗତ, ମନେ ରଖିବ। ଓକେ, ଆଉ 25ଟି ପ୍ରଶ୍ନ। ରାମ ସୀତା ମିଥିଳା କଟକରୁ ବାହାରି ଆସିବା ବେଳେ ବାଟରେ ରାଜାମାନେ କ'ଣ କଲେ? ବାଟରେ ରାଜାମାନେ କ'ଣ କଲେ? ଫଟାଫଟ କୁହ ଆନ୍ସର। ୟେସ୍, ବାଟରେ ରାଜାମାନେ ଉପହାର ଦେଲେ, ନାଇଁ କିରେ? ଆଚ୍ଛା, କେଉଁ ପକ୍ଷୀ ପୁନଃ ପୁନଃ ଉପରେ ଉଡ଼ୁଥିବାର ଦଶରଥ ଦେଖିଲେ? କେଉଁ ପକ୍ଷୀ? କେଉଁ ପକ୍ଷୀ ଉଡ଼ୁଥିଲା? ୟେସ୍, ଗିଧ ପକ୍ଷୀ, ନାଇଁ କି? ନେକ୍ସଟ ପ୍ରଶ୍ନ, ଯୋଗୀମାନଙ୍କର ଚିତ୍ତକୁ ସରହ ସୁନ୍ଦରୀ କିପରି ରଞ୍ଜିପାରେ? ହାସ୍ୟରସରେ, କୌତୁକରେ, ପ୍ରେମ ରସରେ, ସେବାରେ। କ'ଣ ହବ? ୟେସ୍, ଉତ୍ତର କ'ଣ ହବ? ଉତ୍ତର କୌତୁକରେ ରଞ୍ଜିପାରେ। ସରସୁନ୍ଦରୀ କ'ଣ ଆୟତ୍ତ କରିପାରିଛି? ତ୍ରିବର୍ଗ ସିଦ୍ଧି, ପଞ୍ଚବର୍ଗ ସିଦ୍ଧି, ସପ୍ତବର୍ଗ ସିଦ୍ଧି, ଅଷ୍ଟବର୍ଗ ସିଦ୍ଧି। କ'ଣ ଆୟତ୍ତ କରିପାରିଛି? ୟେସ୍, ଅଷ୍ଟବର୍ଗ ସିଦ୍ଧି ଆୟତ୍ତ କରିପାରିଛି। କାହା ତାପରେ ପ୍ରେମ କୃଷି ବଞ୍ଚିପାରିବ ନାହିଁ? କାହା ତାପରେ? ଏ ଯେଉଁ ଗରମ ହେଉଛି ରେ, କୋଉ ନା ଜ୍ୟେଷ୍ଠ ତାପରେ ପ୍ରେମ କୃଷି ବଞ୍ଚିପାରିବ ନାହିଁ। କାହା ବିନା ମୀନ ବଞ୍ଚିପାରିବ ନାହିଁ? କାହା ବିନା? ନା ବନ ବିନା ବଞ୍ଚିପାରିବ ନାହିଁ ମୀନ, ନାହିଁ। ନିର୍ବାସିତର କେଉଁ ବାରତା ଜନ ସମୀପକୁ ଯାଇପାରିବ ନାହିଁ? କେଉଁ ବାରତା? ନିଖୋଜ ହେବା, ଜୀବନ ଦୀପ ଲିଭିଯିବା, ନିର୍ଜନ ଦୀପ ରାଜା ହେବା, ଶୂନ୍ୟ ସହ ବାର୍ତ୍ତାଳାପ କରିବା। ଆରେ, ଜୀବନ ଯଦି ଜୀବନ ଦୀପ ଲିଭିଗଲା, ସେ ବାର୍ତ୍ତା ଆଉ ଯିବ କି କେଉଁଠିକି? ନା, ଯିବନି। ଦେବ ଅର୍ଚ୍ଚନା ବାଦ୍ୟ କେଉଁଥିରେ ଥରେ ହେଲେ ଶୁଣି ନାହାନ୍ତି? କେଉଁଥିରେ ଥରେ ହେଲେ ଶୁଣି ନାହାନ୍ତି? ଉତ୍ତର ହେଉଛି କ'ଣ? ଗିରିଗଣ ଥରେ ହେଲେ ଶୁଣି ନାହାନ୍ତି। ନେକ୍ସଟ ପ୍ରଶ୍ନ, ସବୁରି ମରମେ କାହାର ଜୀବନ ବତୀ ଜଳୁଛି? ନିମାଇ, ଦ୍ୱାରକା ଦେବତା, ବୁଦ୍ଧଦେବ, ମହାତ୍ମା ଗାନ୍ଧୀ। କାହାର? ମହାତ୍ମା ଗାନ୍ଧୀ ବିଷୟରେ ଲେଖା ହେଇଛି ନା ଆଉ। ନେକ୍ସଟ ପ୍ରଶ୍ନ, ଗାନ୍ଧିଜୀଙ୍କ ପ୍ରଭାବରେ ଦୃଶ୍ୟବତୀ କ'ଣ ପାଲଟିଲା? ଦୃଶ୍ୟବତୀ କ'ଣ ଆଉ ପାଲଟିବ? ସେଇ ନଦୀ ପାଲଟିଗଲା, ସାବରମତୀ ନଦୀ, ସାବରମତୀ ପାଲଟିଗଲା। କେଉଁଟି ପଦ୍ମର ପ୍ରତିଶବ୍ଦ ନୁହେଁ? ଦେଖ, ପ୍ରତିଶବ୍ଦ କେଉଁଟା ନୁହେଁ? ଓକେ, ଦେଖ, ଶତଦଳ କମଳ କହନ୍ତି, ନଳିନ, ପୁଣ୍ଡରିକ ଠିକ୍ ଅଛି। ଏଇ ଯେଉଁ କୁମୁଦ, କୁମୁଦ ନୁହେଁ। ଓକେ, କୁମୁଦ ନୁହେଁ। ନେକ୍ସଟ ପ୍ରଶ୍ନ। ଓକେ, ୟେସ୍, ପଦ୍ମକୁ ବର୍ଣ୍ଣନା କରିବାରେ କିଏ ଲଜ୍ଜିତ ହୋଇପଡ଼ିଥାଏ? ଆଉ ଲଜ୍ଜିତ କିଏ ହେବ? ଯିଏ ଦେଖୁଥିଲା। କିଏ? କବିଙ୍କ ଲେଖନୀ ଲଜ୍ଜିତ ହୋଇପଡ଼ିଛି। ଓକେ, ଆର୍ଯ୍ୟମାନଙ୍କ କଣ୍ଠରୁ ଦିବ୍ୟ ଗୀତିକା ପ୍ରଥମେ କେଉଁ ନଦୀ କୂଳରେ ପ୍ରକାଶ ପାଉଥିଲା? ବ୍ରହ୍ମପୁତ୍ର, ଗଙ୍ଗା, ଯମୁନା, ସରସ୍ୱତୀ। କ'ଣ ହେବ କିରେ? ଉତ୍ତର ହେଉଛି କ'ଣ ନା ସରସ୍ୱତୀ ନଦୀ କୂଳରେ। ପୃଥିବୀ ସପକ୍ଷରେ କିଏ ପ୍ରଚାର କରିଥିଲେ ଯେ ଆଧ୍ୟାତ୍ମିକ ଭାରତ ମାନବ ଜାତି ପ୍ରତି ଏକ ସ୍ପୃହଣୀୟ ଆଦର୍ଶ? କିଏ ପଚାରିଥିଲେ? କିଏ ପ୍ରଚାର କରିଥିଲେ? ବିବେକାନନ୍ଦ, ସ୍ୱାମୀ ବିବେକାନନ୍ଦ। କେଉଁ ତିନି ଗୋଟି ଶବ୍ଦ ଫରାସୀ ବିପ୍ଳବର ପତାକାରେ ପ୍ରତିଫଳିତ ହୋଇ ବିଶ୍ୱକୁ ଆତ୍ମବଳ ଆଣିଦେଇଥିଲା? କେଉଁଟା? ସମାନତା, ସ୍ୱାଧୀନତା, ଭ୍ରାତୃତ୍ୱ। ଓକେ, ସର୍ବହରାର ସର୍ବବ୍ରହ୍ମତ୍ୱ ପ୍ରତିଷ୍ଠା ପାଇଁ କେଉଁମାନେ ଆନ୍ଦୋଳନ କରିଥିଲେ? କେଉଁମାନେ ଆନ୍ଦୋଳନ କରିଥିଲେ? ୟେସ୍, ତ ନମ୍ବର କୁହ। ଆନ୍ସର ହେଉଛି ରୁଷିଆର କମ୍ୟୁନିଷ୍ଟ ମାନେ। ଓକେ, ନେକ୍ସଟ ପ୍ରଶ୍ନ, ସର୍ବହରା ସାର୍ବଭୌମ ପ୍ରତିଷ୍ଠା ପାଇଁ ରୁଷିଆରେ ହେଇଥିଲା ନା। ନେକ୍ସଟ, ବଂଶ ଶତାବ୍ଦୀର, ସରି, ବିଂଶ ଶତାବ୍ଦୀ, ବଂଶ କେଉଁଠି ଆସିବ? ବିଂଶ ଶତାବ୍ଦୀର ଆରମ୍ଭରୁ ବିଜ୍ଞାନ କେଉଁ ଆଡ଼କୁ ଢଳିଛି? କେଉଁ ଆଡ଼କୁ? ରହସ୍ୟବାଦ ଆଡ଼କୁ ଢଳିଛି। ସ୍କୁମାଚାର କାହା ଦ୍ୱାରା ବିଶେଷ ଭାବରେ ପ୍ରଭାବିତ ହୋଇଥିଲେ? କାହା ଦ୍ୱାରା କିରେ?
ସୁକୁମାଚାର କାହା ଦ୍ୱାରା? ମହାତ୍ମା ଗାନ୍ଧୀଙ୍କ ଦ୍ୱାରା। ଓକେ। ଦୁର୍ଯ୍ୟୋଧନ ବାବୁଙ୍କ ଦେହ ଥରି ଉଠିଲା କେଉଁଥିରେ? କେଉଁଥିରେ ଥରି ଉଠିଲା କୁହ? କେଉଁଥିରେ ଥରି ଉଠିଲା? ମାନସିକ ଯନ୍ତ୍ରଣା ବହୁତ ହେଲା। ଘରର ସମସ୍ତ କେତେବେଳେ ଫେରିବେ ବୋଲି ଦୁର୍ଯ୍ୟୋଧନ ଭାବିଛନ୍ତି? କେତେବେଳେ ଫେରିବେ ଆଉ? ଅନେକ ରାତ୍ରିରେ ଫେରିବେ ନାଇଁ। କେଉଁମାନେ ମେହେର ଜୟନ୍ତୀକୁ ଉତ୍ସବ ଭାବେ ପାଳନ କରିଥିଲେ, କରନ୍ତି? କେଉଁମାନେ? ୟେସ୍, ଉତ୍ସବ ଭାବେ ପାଳନ କରନ୍ତି ସାହିତ୍ୟ ପ୍ରେମୀମାନେ। ଓକେ। କଙ୍କାଳ ଖପୁରୀମାନଙ୍କ ସ୍ୱାଗତ ଦେଖି ସାହିତ୍ୟିକ କ'ଣ ହେଲେ? କ'ଣ ହେଲେ? ହୁରୁଡ଼ି ଗଲେ। ଆଉ କ'ଣ ହେଲେ? ହୁରୁଡ଼ିଲେ। କ'ଣ? ଛାନିଆରେ ହୁରୁଡ଼ିଲେ। ନେକ୍ସଟ ପ୍ରଶ୍ନ, କିଏ ଖୁବ୍ ସୁନ୍ଦର ଭାୟୋଲିନ୍ ବଜାନ୍ତି? ସୁନ୍ଦର ଭାୟୋଲିନ୍ ଆଉ କିଏ ବଜେଇବ? କିଏ ବଜେଇବ କିରେ? ଇଏ ସୁନ୍ଦର ଭାୟୋଲିନ୍ ମିସ୍ ଲୁନା। ମିଷ୍ଟର ଚୌଧୁରୀଙ୍କ ପ୍ରିୟ ବାନ୍ଧବୀ ଅର୍ଚ୍ଚନା କେଉଁଠାରେ ରହନ୍ତି? ଅର୍ଚ୍ଚନା କେଉଁଠାରେ ରହେ କିରେ? ଅର୍ଚ୍ଚନା କଲିକତା ରହନ୍ତି। ଓକେ। ସନ୍ଧି କର। ବାକ୍ଯୁକ୍ତ ତନ୍ତ୍ର, ବାକ୍ ଯନ୍ତ୍ର କ'ଣ ହବ? ବାକ୍ଯୁକ୍ତ ଯନ୍ତ୍ର କ'ଣ ହବ? ୟେସ୍, ବାଗଯନ୍ତ୍ର, ବାଗଯନ୍ତ୍ର ହବ। ଓକେ। 50ଟି ପ୍ରଶ୍ନ ମୁଁ ଆଲୋଚନା କଲି। ଓକେ। ସେ 50ଟି ପ୍ରଶ୍ନରୁ କିଏ କେତେ ମାର୍କ ରଖିଲେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ, କାହିଁକିନା ଏଇଟା କେତେ ଇମ୍ପ୍ରୁଭ୍ କରିଛନ୍ତି ଦେଖିବା, ସମସ୍ତେ ଜଣାଇବ। Okay, thank you very much. Vande Utkal Janani.